ନାମସଂକୀର୍ତନ,ସୁମଧୁର ସଂଗୀତ ନୃତ୍ୟର ତାଳେ ଉତ୍ସାହ ଉଦ୍ଦୀପନା ସହିତ ସମାପ୍ତ ହେଲା ଚନ୍ଦନ ଯାତ୍ରା। ପବିତ୍ର ଚନ୍ଦନ ଯାତ୍ରା ଉପଲକ୍ଷେ ବାଲେଶ୍ୱର ସହର ଉତ୍ସବ ମୁଖର ହୋଇଉଠିଥିଲା। ପ୍ରଭୁ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ଭାବ ଖେଳି ଦର୍ଶକଙ୍କୁ ବିମୋହିତ କରିବା ସହିତ ସୁସଜ୍ଜିତ ଆଲୋକ, ନାମ ସଂକୀର୍ତ୍ତନ ସହ ସୁମଧୁର ସଙ୍ଗୀତ ଗାନ ଓ ଭଳିକି ଭଳି ନୃତ୍ୟ ପରିବେଷଣ ଜନସାଧାରଣଙ୍କୁ ଆନନ୍ଦ ପ୍ରଦାନ କରିଥିଲା। ମହାମାରୀ କରୋନା ଯୋଗୁଁ ବିଗତ 2 ବର୍ଷ ହେଲା ଚନ୍ଦନ ଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଖୁବ୍ ଉତ୍ସାହ ଉଦ୍ଦୀପନା ସହ ଚନ୍ଦନ ଯାତ୍ରାକୁ ଜନସାଧାରଣ ଉପଭୋଗ କରିଥିଲେ। ସେହିପରି ବାଲେଶ୍ୱର ସହରର ଚନ୍ଦ୍ରାଗଡ଼ିଠାରେ 5 ଦିନ ବ୍ୟାପୀ ଅନୁଷ୍ଠିତ ଚନ୍ଦନ ଯାତ୍ରା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା।
ପ୍ରଥମେ ମୁଁ ସମସ୍ତଙ୍କୁ ଚନ୍ଦନ ଯାତ୍ରା ଶୁଭେଚ୍ଛା ଜଣେଇବି। ବାଲେଶ୍ୱରରେ ଚନ୍ଦନ ଯାତ୍ରା ବହୁତ ପୁରୁଣା ପ୍ରଥା ରହିଛି ଏବଂ ବିଶେଷ କରି ଆମେ ଏବେ ଯେଉଁ ଚନ୍ଦ୍ରାଗଡ଼ିରେ ଅଛୁ, ଏଠି 2010 ମସିହାରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ବାଲେଶ୍ୱରର ବିଭିନ୍ନ ଜାଗାରେ ଆପଣ ଯଦି ମିର୍ଜାପୁରୀ କଥା କହିବେ, ସେଠି 105 ବର୍ଷ ଧରି ଚନ୍ଦନ ଯାତ୍ରା ଆମେ ସେଠି ପାଳନ କରୁଛୁ। ବାଲେଶ୍ୱରରେ ସବୁ ପ୍ରକାର ଆପଣଙ୍କ ପର୍ବ ବହୁତ ଆଡ଼ମ୍ବର ସହିତ ପାଳନ ହୁଏ। ବିଶେଷ କରି ଯେ ଚନ୍ଦନ ଯାତ୍ରା ଆପଣଙ୍କର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। ମହାପ୍ରଭୁ ଜଗନ୍ନାଥ ସେଠି ମଧ୍ୟ ରଥ ନିର୍ମାଣ ଆରମ୍ଭ ହୋଇଥାଏ ଏବଂ ବିଭିନ୍ନ ଜାଗାରେ କେଉଁ ଜାଗାରେ 21 ଦିନର ଚନ୍ଦନ ଯାତ୍ରା କରାଯାଏ, କେଉଁ ଜାଗାରେ 5 ଦିନ କରାଯାଏ। ପୁରୀରେ ଦେଖନ୍ତୁ, 42 ଦିନ ଚନ୍ଦନ ଯାତ୍ରା କରାଯାଏ। ଆଜି ବାଲେଶ୍ୱର ସହରର ବିଭିନ୍ନ ଜାଗାରେ ଚନ୍ଦନ ଯାତ୍ରା କାମ ଆପଣଙ୍କ ପରିଲକ୍ଷିତ ହେଉଛି ଏବଂ ବିଶେଷ କରି ଏଇ ବର୍ଷ କିଛି ଜାଗାରେ କମ୍ ସଂଖ୍ୟାରେ ଦେଖାଦେଇଛି ଏଥିପାଇଁ, କାହିଁକିନା ବିଭିନ୍ନ ଜାଗାରେ ଗୁଡ଼ାଏ ୱାଟର ବଡି ପୁଷ୍କରଣୀକୁ ଆମେ ବ୍ୟୁଟିଫିକେସନ୍ କାମ କରୁଛୁ। ଯେମିତି ଗଡ଼ଗଡ଼ିଆ ପାଖରେ ବ୍ୟୁଟିଫିକେସନ୍ କରୁଛୁ, ହରଗଙ୍ଗା ପୋଖରୀରେ ବ୍ୟୁଟିଫିକେସନ୍ କାମ ଚାଲିଛି। ଆସନ୍ତା ବର୍ଷ ଏ ସବୁ ପୋଖରୀ ରେଡ଼ି ହେଇଯିବ। ପ୍ରଭୁଙ୍କର ଚନ୍ଦନ ଯାତ୍ରା ଆହୁରି ସୁଖମୟ ହେବ ଏବଂ ବାଲେଶ୍ୱର ଗୋଟେ ଭାଇଚାରା ସହର। ସବୁ ପ୍ରକାର ପର୍ବ ଆମେ ସମସ୍ତେ ସବୁ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ପାଳନ କରୁ। ସମସ୍ତଙ୍କୁ ଆଉ ଥରେ ଚନ୍ଦନ ଯାତ୍ରା ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା, ପ୍ରଭୁ ମଦନ ମୋହନ ପାଖରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲ ରୁହନ୍ତୁ।
मुझको भूल न जाना, मैंने ये वादा किया, धरती जब तक रहेगी, अंबर जब तक रहेगा, तुझसे प्यार करूंगा।
ଦେବୀ କି ବୋତଲ ପିଟି, ଷ୍ଟେସନ ବଜାର ଝିଅଟି।
।